ରାତିରେ ଶୋଇବା ପୂର୍ବରୁ ସ୍ତ୍ରୀର ନାଁ ସହିତ ଏହି ଗୋଟିଏ ମନ୍ତ୍ର ପଢ଼ିକି ଶୋଇପଡ଼। ସକାଳ ହେବା ମାତ୍ରେ ସେ ସ୍ତ୍ରୀ ତମକୁ ନିଜେ ଆସି କହିବ ଯେ ସେ ତମକୁ ଭଲ ପାଉଛି ବୋଲି। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ସେ ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି, ନଚେତ୍ ଆପଣଙ୍କ କଲ୍ ଆସିଲେ ଆପଣଙ୍କୁ ବ୍ଲକ୍ ମାରିଦେଉଛି। ଯେତେ ସୁନ୍ଦରୀ ସ୍ତ୍ରୀ ହୋଇଥିଲେ ମଧ୍ୟ ଏଇ ବିଧି ଦ୍ୱାରା ଆପଣ ତାକୁ ନିଜ ପ୍ରେମରେ ଦିୱାନୀ କରିପାରିବେ। ମାତ୍ର ରାତିରେ ଶୋଇବା ପୂର୍ବରୁ ସ୍ତ୍ରୀର ନାଁ ସହିତ ଗୋଟିଏ ମନ୍ତ୍ର ପଢ଼ି ଦିଅନ୍ତୁ, ଦେଖିବେ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ କେବଳ ଆପଣଙ୍କୁ ଭଲ ପାଇବ, ଆପଣଙ୍କ ଛଡ଼ା ଅନ୍ୟ କାହା କଥା ସେ ଭାବିବ ନାହିଁ। ରାତି ସାରା ଏମିତି ପ୍ରଭାବ ପଡ଼ିବ ଯେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, କାହିଁକି ନା ଆଜି ଯେଉଁ ବିଧି ମୁଁ ଆପଣଙ୍କୁ ବତେଇବି ତାହା ହେଉଛି 100% ୱାର୍କିଂ ବଶୀକରଣ ଉପାୟ। ଯିଏ ଏଇ ବିଧିଟିକୁ କରିଛି ସେ 100% ରେଜଲ୍ଟ ପାଇଛି। ତେବେ ଏଇ ଉପାୟଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିବେ। ଏଇ ବିଧି କରିବା ପାଇଁ ହେଲେ ଆପଣ କ'ଣ କରିବେ, ପ୍ରଥମେ ମୁଁ ଆପଣଙ୍କୁ ବତେଇ ଦେଉଛି। ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ଟିକେ ଆଣିବେ, ଆଉ ତାପରେ ମୁଁ ଯେମିତି ଏଇ ବିଧିଟିକୁ କରୁଛି ଆପଣମାନେ ମଧ୍ୟ ସେହିପରି ଏଇ ଉପାୟଟିକୁ ପ୍ରୟୋଗ କରିଦେବେ। ପ୍ରଥମେ କ'ଣ କରିବେ, ଆପଣ ରାତିରେ ଶୋଇବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ ଏବଂ ଧଳା ରଙ୍ଗର କିଛି ବି ଡ୍ରେସ୍ ପିନ୍ଧି ନେବେ। ଠିକ୍ ଅଛି, କେବଳ ଧଳା ରଙ୍ଗର ଡ୍ରେସ୍ ପିନ୍ଧିବେ। ଯଦି ଆପଣମାନଙ୍କ ପାଖରେ ଧଳା ରଙ୍ଗର ଡ୍ରେସ୍ ନାହିଁ, ତେବେ ଧଳା ରଙ୍ଗର ଆପଣ କ'ଣ କରିପାରିବେ, ଗୋଟିଏ ସୂତା ନେବେ ଏବଂ ତାକୁ ନିଜର ହାତରେ ଏଇଠି ବାନ୍ଧି ନେବେ। ଠିକ୍ ଅଛି, କିନ୍ତୁ ଆପଣ ଗୋଡ଼ ହାତ ମୁହଁ ଧୋଇକି ତାପରେ କ'ଣ କରିବେ, ନିଜ ଶୋଇବା ବିଛଣା ଉପରେ ଯେଉଁ ଖଟ ଉପରେ ଆପଣ ଶୁଅନ୍ତି ସେଇ ଖଟ ଉପରେ ବସିକି କାଗଜକୁ ସାମ୍ନାରେ ରଖିବେ ଏବଂ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଆପଣ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି କାଜଲ, ଆଉ ଏଇଠି ଆପଣ ଲେଖିବେ ବଶୀଭୂତମ। ଏଇଠି ତଳେ ଲେଖିବେ ଆପଣ ନିଜର ନାଁ, ମନେକର ଆପଣଙ୍କ ନାଁ ହେଉଛି ରାକେଶ। ବର୍ତ୍ତମାନ ଏତିକି ଲେଖିଲା ପରେ ଆପଣ ଚାରିପଟେ କ'ଣ କରିବେ, ଗାର ଟାଣିକି ବକ୍ସ କରିଦେବେ। ତାପରେ ମୁଁ ଆପଣଙ୍କୁ ବତେଇବି ସେହି ମନ୍ତ୍ର ଯାହାକୁ ଆପଣ ଉଚ୍ଚାରଣ କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଆପଣ ପାଇଁ ବିଚଳିତ ହେବ। ତେବେ ଦେଖନ୍ତୁ, ଏଇ ମନ୍ତ୍ରଟି ହେଉଛି ଓମ୍ ଆଦିବଶ୍ୟମ ତତ୍ ଆମୁକଂ ଆକର୍ଷଣମ ବଶୀଭୂତସ୍ୟ ଫଟ୍ ସ୍ୱାହା। ଏହିପରି ହେଉଛି ସେହି ମନ୍ତ୍ର। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଚାହିଁଲେ ଆପଣ ସ୍କ୍ରିନଶଟ୍ ମଧ୍ୟ ନେଇପାରନ୍ତି। ମନ୍ତ୍ରଟିକୁ ଲେଖି ସାରିଲା ପରେ କାଗଜକୁ ଆପଣ ଖଟ ଉପରେ ସେମିତି ସାମ୍ନାରେ ରଖିବେ। ଆଉ ତାପରେ କ'ଣ କରିବେ, ପ୍ରଥମେ ଆପଣ କାଜଲର ନାଁଟିକୁ 7 ଥର ଉଚ୍ଚାରଣ କରିଦେବେ। କାଜଲ କାଜଲ ଏହିପରି 7 ଥର ଉଚ୍ଚାରଣ କରିସାରିଲା ପରେ ମନ୍ତ୍ରଟିକୁ ଆପଣ କେବଳ 3 ଥର ପଢ଼ିବେ। ହଁ ଆଜ୍ଞା, ମନ୍ତ୍ରଟି ଦେଖନ୍ତୁ, ଓମ୍ ଆଦିବଶ୍ୟମ ତତ୍ ଆମୁକଂ ଆକର୍ଷଣମ ବଶୀଭୂତସ୍ୟ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ତାପରେ ମନ୍ତ୍ର ପଢ଼ି ସାରିଲା ପରେ ଆପଣ କ'ଣ କରିବେ, କାଗଜଟିକୁ ଆପଣ ନିଜ କପାଳରେ ଛୁଆଇକି କାଗଜକୁ ଭଲ ଭାବରେ ମୋଡ଼ିଦେବେ ଆଉ ଆକୁ ତକିଆ ତଳେ ରଖି ଆପଣ ଶୋଇପଡ଼ିବେ। ତା ପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ପ୍ରଥମ କାମ ହେଉଛି ଆପଣ ଉଠିଲା ପରେ ତୁରନ୍ତ ଏଇ କାଗଜଟିକୁ ତକିଆ ତଳୁ କାଢ଼ିବେ, କାଗଜକୁ ଖୋଲିବେ, ମନ୍ତ୍ରଟିକୁ ପୁଣି 3 ଥର ପଢ଼ିଦେବେ। ମନ୍ତ୍ରଟିକୁ ପଢ଼ି ସାରିଲା ପରେ ଆପଣ କ'ଣ କରିବେ, ଘର ବାହାରକୁ ଯାଇ ଏଇ କାଗଜଟିକୁ ଜାଳିଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ କିପରି ଭଲ ପାଇବ ଏବଂ ଆପଣଙ୍କ ସହିତ ସମୟ ବିତାଇବା ପାଇଁ ସେ ବିଚଳିତ ହେବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟ ଆକୁ କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ଏବଂ ସେ ସମୟଟି ହେଉଛି କେବଳ ରାତି 9ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ ଏଇ ବିଧି କଲେ ହିଁ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଧନ୍ୟବାଦ।